ଆଜି ଯେଉଁ ସହଜ କ୍ରିୟାଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣ ଯେ କେବଳ ଧନକୁ ଆକର୍ଷିତ କରିପାରିବେ ତାହା ନୁହେଁ, ବରଂ ସଂସାରର ସକଳ ପୁରୁଷ ନାରୀ ଏବଂ ବସ୍ତୁମାନଙ୍କୁ ମଧ୍ୟ ଆକର୍ଷିତ କରିନେବେ। ଆପଣଙ୍କୁ ପୂର୍ବରୁ ଯେଉଁମାନେ ଗ୍ରହଣ କରୁନଥିଲେ, ଦେଖିବେ ଏହି କ୍ରିୟାଟି କଲା ପରେ ସେମାନେ ଆପଣଙ୍କୁ ଗ୍ରହଣ କରିବା ପାଇଁ ଲାଗିବେ, ଆପଣଙ୍କ ସହ ମିଶିବା ପାଇଁ ଚାହିଁବେ, ଆପଣଙ୍କଠାରୁ ପରାମର୍ଶ ନେବା ପାଇଁ ମଧ୍ୟ ଚାହିଁବେ। ଏକ ଯୁଗୋପଯୋଗୀ କାଳଜୟୀ ବ୍ୟକ୍ତିତ୍ୱରେ ଆପଣଙ୍କୁ ଏ କ୍ରିୟାଟି ପରିପ୍ରକାଶ କରାଇବ, ସମାଜରେ ଏକ ପ୍ରତିଷ୍ଠିତ ମଣିଷ ରୂପେ ଆପଣଙ୍କୁ ପରିଚିତ କରାଇବ। ଏହାରି ମାଧ୍ୟମରେ ଆପଣମାନେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଲାଭ କରିପାରିବେ। ଅତ୍ୟନ୍ତ ସରଳ କ୍ରିୟା, କେବଳ ଏହାକୁ ଆପଣ ଥରେ ବୁଝିଯିବାର ଅଛି, କୌଣସି ଜଟିଳ ତତ୍ତ୍ୱ ନାହିଁ ଏବଂ ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ। ଏହି କ୍ରିୟାଟିକୁ ଆପଣମାନେ 7 ଦିନ କଲା ପରେ ଆପଣଙ୍କ ନିଜର ଆତ୍ମଦର୍ଶନ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ପରମାତ୍ମାଙ୍କ ସହ ମିଳନ ସାକ୍ଷାତକାର ଘଟିବ। ଫଳସ୍ୱରୂପ ଏକ ଅଲୌକିକ ଦୁନିଆରେ ପାଦ ଦେବେ। ଆପଣମାନଙ୍କର ମନରେ ଯେଉଁ ଇଚ୍ଛା ମଧ୍ୟ ପ୍ରକାଶ ପାଇବ, ଯେଉଁ ସାତ୍ୱିକ ଚିନ୍ତାଧାରା, ଯେଉଁ ସାତ୍ୱିକ ଭାବନା ନିଜର ସ୍ୱ କଲ୍ୟାଣ ପାଇଁ ପ୍ରକାଶ ପାଇବ, ତାହା ପରମାତ୍ମାଙ୍କ ସୌଜନ୍ୟରୁ ଆପଣା ଛାଏଁ ପ୍ରାପ୍ତ ହେବା ପାଇଁ ଲାଗିବ। ଏକ ଏଭଳି ମୋହନ କଳା ଆପଣଙ୍କ ଭିତରେ ବିକଶିତ ହେବା ପାଇଁ ଲାଗିବ, ଆପଣା ଛାଏଁ ଯେଉଁ ସ୍ଥାନକୁ ମଧ୍ୟ ଯିବେ ସେ ସ୍ଥାନରେ ଭୂୟଂଶୀ ପ୍ରଶଂସା ପାଇବେ। ଆପଣଙ୍କର ଇହ ଜଗତରେ ଆପଣଙ୍କୁ ଯେତିକି ସୁନାମ ମୋହନୀୟତା ଆଣିଦେବ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଏହି ମୋହନୀୟତା ବଜାଇ ରହିବ, ଯାହାଦ୍ୱାରା କି ଲୋକମାନେ ଝୁରିବାକୁ ଲାଗିବେ କୌଣସି ଏକ ବିଶେଷ ବ୍ୟକ୍ତିତ୍ୱଙ୍କୁ ହରାଇଲା ଭଳି। ଅତଏବ ଏହି କାଳଜୟୀ କ୍ରିୟାଟିର ପ୍ରକୃତ ସ୍ୱରୂପ କ'ଣ, ଏହାଦ୍ୱାରା କିଭଳି ଏତେ ବ୍ୟାପକ କାର୍ଯ୍ୟ କରିହୁଏ, ତାକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରୁ ଆପଣମାନେ ମହା ଲାଭବାନ ହେବେ। ଯାହାଟା ମୁଁ ଆପଣମାନଙ୍କ ସହ ସେୟାର କଲି ଯେ ଆପଣମାନଙ୍କର ଏହି କ୍ରିୟାରେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଲାଭ ହୋଇଥାଏ। ଯଦିଓ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ଶରୀର ମଧ୍ୟରେ ଥାଆନ୍ତି ସୁପ୍ତ ଅବସ୍ଥାରେ, ତାହା ଅନେକଙ୍କୁ ଜଣା ନାହିଁ। ଯାହା କଥାରେ କୁହାଯାଏ ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ ନାରାୟଣ ହିଁ ବସିଥାନ୍ତି, ମାତ୍ର ସୁପ୍ତ ଅବସ୍ଥାରେ ଥାଆନ୍ତି। ଖୁବ୍ କମ୍ ଲୋକ ଯେଉଁମାନେ ଜାଣନ୍ତି ଏ ତତ୍ତ୍ୱ, ସେମାନେ ଲକ୍ଷ୍ମୀ ନାରାୟଣଙ୍କୁ ନିଜ ଶରୀର ଭିତରେ ହିଁ ଜାଗ୍ରତ କରିକିରି ଅସାଧ୍ୟକୁ ସାଧନ କରିଥାନ୍ତି। ଯାହାକି ଆଜି ଏହି ଭିଡ଼ିଓର ଉଦ୍ଦେଶ୍ୟ ଆପଣଙ୍କୁ ଏ ଉପରେ ସମ୍ୟକ ଏବଂ ଅତ୍ୟନ୍ତ ସରଳ ଭାଷାରେ ଏହି ଜ୍ଞାନ ତତ୍ତ୍ୱଟିକୁ ପ୍ରଦାନ କରିବା, ଯାହାଦ୍ୱାରା କି କୌଣସି ବ୍ୟକ୍ତି ଯଦି ଉତ୍ସୁକତା ବଶତଃ ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ଜ୍ଞାନ ତତ୍ତ୍ୱକୁ ନେଇକରି ତାର ନିଜର ଶରୀର ଭିତରେ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କୁ ଜାଗ୍ରତ କରାଇ ପାରିଲା, ତ ଅସମ୍ଭବକୁ ସେ ସମ୍ଭବ କରିପାରିବ। ସେଥିପାଇଁ ଆପଣମାନଙ୍କୁ କୌଣସି ବିଶେଷ କ୍ରିୟାନୁଷ୍ଠାନର ଆବଶ୍ୟକ ନାହିଁ, କୌଣସି ମୂଲ୍ୟ ମଧ୍ୟ ଖର୍ଚ୍ଚ କରିବାର ନାହିଁ। ଏକ ଅତ୍ୟନ୍ତ ସରଳ ପ୍ରକ୍ରିୟା, ଯାହାକି ଆପଣଙ୍କୁ ନିଜର ଶରୀର ଭିତରେ ଥିବା ମଣିପୁର ଚକ୍ରକୁ ଆକ୍ଟିଭେଟ୍ କରିବାର ଅଛି। ମଣିପୁର ଚକ୍ର ହେଉଛି ଆପଣଙ୍କର ଶ୍ରୀହରି ବିଷ୍ଣୁଙ୍କର ସ୍ଥାନ, ମାତା ଲକ୍ଷ୍ମୀଙ୍କର ମଧ୍ୟ ସ୍ଥାନ ଏବଂ ଏହି ମଣିପୁର ଚକ୍ରର ଜାଗ୍ରତ ଫଳରେ ଆପଣଙ୍କୁ ଅସମ୍ଭବ ଧନତତ୍ତ୍ୱ ଲାଭ ହେବା ସହ ଏହାରି ମାଧ୍ୟମରେ ଆପଣ ଯାହା ମଧ୍ୟ ମନ ଭିତରେ ଆଶା ପୋଷଣ କରନ୍ତି, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିଥାଏ, ସେ ବ୍ୟକ୍ତି ହେଇଥାଉ, ବସ୍ତୁ ହେଇଥାଉ। ଆପଣମାନେ ଦେଖିଥିବେ କୌଣସି ଗୋଟିଏ ସାଧାରଣ ବ୍ୟକ୍ତି ଯେତେବେଳେ ଏହି କ୍ରିୟାର ଜାଗ୍ରତ ସ୍ୱରୂପକୁ ହାସଲ କରିନେଇଥାଏ, ରାତାରାତି ସେ ଏଭଳି ଫେମସ୍ ହେବାକୁ ଲାଗେ, ତା ପାଖକୁ ଅନେକ ଲୋକ ଆସନ୍ତି, ଅନେକ ପରାମର୍ଶ ନିଅନ୍ତି ଏବଂ ତାର ଅବସ୍ଥାରେ ବଦଳିବା ପାଇଁ ଲାଗିଥାଏ, ତା ପାଖରେ ଭିଡ଼ ଜମିଥାଏ। ହୁଏତ ସେ ଏ ତତ୍ତ୍ୱଟିକୁ ନିଜ ଭିତରେ ଜାଗ୍ରତ କରିଥାଇପାରେ କିମ୍ବା ସେଭଳି ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥାଇପାରେ। ଏକ ଏଭଳି ତତ୍ତ୍ୱ, ଏହାକୁ ପ୍ରଥମେ ବୁଝି ନେବାର ଅଛି। ଆପଣଙ୍କର ଏଇ ମଣିପୁର ଚକ୍ରଟି ନିଜର ନାଭି କେନ୍ଦ୍ର ପାଖରେ ଅଛି। ନାଭି ସ୍ଥାନର ଠିକ ପଛପଟରେ ଏହି ମଣିପୁର ଚକ୍ରଟି ଅଛି ଏବଂ ଏହି ମଣିପୁର ଚକ୍ର ଆପଣଙ୍କର ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ସ୍ଥାନ, ଯାହାଟାକି ମୁଁ ଆପଣଙ୍କ ସହ ସେୟାର କରିସାରିଛି। ଏବଂ ଆପଣମାନେ ଏହି କ୍ରିୟାଟିକୁ ଜାଗ୍ରତ କରିବା ପାଇଁ ହେଲେ ପ୍ରଥମେ କିଛି ହଳଦୀକୁ ସଂଗ୍ରହ କରିନିଅନ୍ତୁ, ଗୁଣ୍ଡ ହଳଦୀ। ହଳଦୀକୁ ଆପଣମାନଙ୍କର ପାଣି ସହାୟତାରେ ଗୋଳେଇ ନିଅନ୍ତୁ ପ୍ରଥମେ ଏବଂ ତାକୁ ନିଜର ଅନାମିକା ଅଙ୍ଗୁଳି ସହାୟତାରେ, ଅନାମିକା ଅଙ୍ଗୁଳି କହିଲେ ଆପଣଙ୍କର ହାତର ଯେଉଁ ଅଙ୍ଗୁଳିରେ ଆପଣ ମୁଦି ପିନ୍ଧନ୍ତି, କନିଷ୍ଠା ଅଙ୍ଗୁଳି ପାଖ, ସେହି ଅଙ୍ଗୁଳି ସହାୟତା ଯଦି ପୁରୁଷମାନେ ଆପଣମାନେ କ୍ରିୟାଟିକୁ କରୁଛନ୍ତି, ତେବେ ନିଜର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ବ୍ୟବହାର କରିବେ। ଆଉ ଯଦି ନାରୀମାନେ ଏ କ୍ରିୟାଟିକୁ କରୁଥାନ୍ତି, ତେବେ ସେମାନଙ୍କର ବାମ ହାତର ଅନାମିକା ଅଙ୍ଗୁଳିକୁ ବ୍ୟବହାର କରିବେ। ଏହି ଅନାମିକା ଅଙ୍ଗୁଳିରେ ଆପଣ ଏହି ଗୋଳା ହୋଇଥିବା ହଳଦୀରୁ ସାମାନ୍ୟ ଆପଣ ନେଇକରି ନାଭିଚକ୍ର ପାଖରେ ପ୍ରଥମେ 2 ମିନିଟ୍ ପର୍ଯ୍ୟନ୍ତ ଗୋଲାକାର ହିସାବରେ ଘଷନ୍ତୁ ଏବଂ ଘଷି ସାରିଲା ପରେ ଆପଣ ପଦ୍ମାସନରେ ତାପରେ ବସିଯାଆନ୍ତୁ। ଦୁଇ ହାତକୁ ସିଧା କରିକିରି ବାମ ହାତ ପାପୁଲି ଉପରେ ଡାହାଣ ହାତ ପାପୁଲିକୁ ରଖି ଯଦି ପୁରୁଷ ଏବଂ ଯଦି ସ୍ତ୍ରୀ ଏ କ୍ରିୟା କରୁଛନ୍ତି, ତେବେ ଡାହାଣ ହାତ ପାପୁଲି ଉପରେ ବାମ ହାତ ପାପୁଲିକୁ ସିଧା ଭାବରେ ରଖି ପଦ୍ମାସନରେ ଆପଣମାନେ ବସି ଏହି ଯେଉଁ ପଦ୍ଧତିଟିକୁ ମୁଁ ଆପଣଙ୍କୁ କହୁଛି, ସେ ପଦ୍ଧତିଟିକୁ ଆପଣଙ୍କୁ ଭଲ ଭାବରେ ବୁଝିଯିବାର ଅଛି। ପ୍ରଥମେ ଗୋଟେ ଗଭୀର ନିଶ୍ୱାସ ନିଅନ୍ତୁ, ଯେଭଳି କି ନିଶ୍ୱାସଟି ଆପଣଙ୍କର ନାଭିଚକ୍ର ପର୍ଯ୍ୟନ୍ତ ଯିବ ଏବଂ ତାପରେ ଆପଣମାନେ ନିଶ୍ୱାସଟିକୁ ସେଇଠି କିଛି ସମୟ ପାଇଁ ରଖିବେ ଏବଂ ଏଇ ଯେଉଁ ଏକାକ୍ଷର ବୀଜ ମନ୍ତ୍ର କହୁଛି, ତାକୁ ଆପଣ ସେଇଠି ଉଚ୍ଚାରିତ କରିବେ। ମାନସ ଉଚ୍ଚାରଣ କରିପାରନ୍ତି କିମ୍ବା ଧୀର ସ୍ୱରରେ ଭ୍ରମର ଯେମିତି ଗୁଣୁଗୁଣୁ ହୁଏ, ସେଇ ସ୍ୱରରେ ମଧ୍ୟ ଉଚ୍ଚାରଣ କରିପାରନ୍ତି। ଏଇ ଏକାକ୍ଷର ବୀଜ ମନ୍ତ୍ରଟି ହେଉଛି ରମ୍, ର ଅନୁସ୍ୱାର ରମ୍। ଏଇଭଳି ଭାବରେ ଆପଣ ଏଇଠି ନିଶ୍ୱାସଟିକୁ ପ୍ରଥମେ ନେଲେ, ନାଭିଚକ୍ର ପର୍ଯ୍ୟନ୍ତ ନେଲେ, ଏଇ ରମ୍ ଏକାକ୍ଷର ବୀଜ ମନ୍ତ୍ରକୁ ଆପଣ ଉଚ୍ଚାରିତ କଲେ ଏବଂ ତାପରେ ନିଶ୍ୱାସ ତ୍ୟାଗ କଲେ। ଆପଣଙ୍କର ନିଶ୍ୱାସଟି ଯିବ ନାଭିଚକ୍ର ପର୍ଯ୍ୟନ୍ତ ଏବଂ ମଝିରେ ଆପଣଙ୍କର ରମ୍ ଏକାକ୍ଷର ବୀଜ ମନ୍ତ୍ରକୁ ଜପନ ହେବ ଏବଂ ତାପରେ ଆପଣଙ୍କର ନାଭିଚକ୍ର ପାଖରୁ ନିଶ୍ୱାସଟି ପୁନରାୟ ଫେରିବ। ଏହି କ୍ରିୟାରେ ଆପଣଙ୍କୁ ନିଶ୍ୱାସ ତତ୍ତ୍ୱକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ, କାରଣ ଏହି ନିଶ୍ୱାସ ତତ୍ତ୍ୱ ଆପଣଙ୍କର ମଣିପୁର ଚକ୍ର ବା ନାଭିକେନ୍ଦ୍ର ଉପରେ ସିଧାସଳଖ ଓଜନ ପକାଇବାର ଅଛି ଏବଂ ଆପଣଙ୍କୁ ଏହି ସମୟରେ କଳ୍ପନା କରିବାର ଅଛି ଯେ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ସମ୍ମୁଖରେ ଅଛନ୍ତି। ଆପଣ ଯେତେବେଳେ ନିଶ୍ୱାସ ନାଭିଚକ୍ର ପର୍ଯ୍ୟନ୍ତ ନେଉଛନ୍ତି, ଆପଣଙ୍କର ଯେଉଁ ପବନ ନେଉଛନ୍ତି, ସେ ପବନରେ ଶ୍ରୀହରି ବିଷ୍ଣୁଙ୍କର ଯେଉଁ ପୀତାମ୍ବରୀ ହଳଦିଆ ବସନ ତାହା ପବନରେ ଦୋଳାୟିତ ହେଉଛି। ଏଇଭଳି ଭାବରେ କାଳ୍ପନିକ ସ୍ତରରେ ଆପଣଙ୍କର ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଏକ ଗଭୀର ପ୍ରସନ୍ନତାର ରୂପ ଆପଣଙ୍କୁ ଦର୍ଶନ କରିବାର ଅଛି ଏବଂ ଏଇ ଏକାକ୍ଷର ବୀଜ ମନ୍ତ୍ର ରମ୍ ଏଇଭଳି ପ୍ରକ୍ରିୟାରେ ଉଚ୍ଚାରିତ କରିବାର ଅଛି। ରମ୍ ହେଉଛି ଆପଣଙ୍କର ଏଇ ମଣିପୁର ଚକ୍ରର ବୀଜ ମନ୍ତ୍ର, ଯାହାଫଳରେ କି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ନାଭିମଣ୍ଡଳରେ ଯେଉଁ ସୁପ୍ତ ଅବସ୍ଥାରେ ଥାନ୍ତି, ତାହା ଜାଗ୍ରତ ଅବସ୍ଥାକୁ ଆସିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଶରୀରରେ ଏକ ଏଭଳି ଅଦ୍ଭୁତ ତେଜ ପ୍ରକାଶ ପାଇଥାଏ, ଯାହାଦ୍ୱାରା କି ଆପଣ ଏହି ଇହ ଜଗତରେ ଯେଭଳି ସର୍ବବିଦିତ ହୋଇଥାନ୍ତି, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଇଏ ଆପଣଙ୍କୁ ଅମରତ୍ୱ ପ୍ରଦାନ କରିଥାଏ। ଏହି ସୂକ୍ଷ୍ମ ସାଧନା କ୍ରିୟାରେ ଆପଣମାନଙ୍କୁ ଧନ ତ ନିଶ୍ଚିତ ଭାବରେ ଆକର୍ଷିତ ହେବା ପାଇଁ ଲାଗେ, ଏଥିସହ ଆପଣଙ୍କର ସ୍ୱ ଆତ୍ମଦର୍ଶନ ହୁଏ ଏବଂ କିଛି ଦିନ ମଧ୍ୟରେ ଆପଣଙ୍କୁ ପରମାତ୍ମାଙ୍କ ସହ ସାକ୍ଷାତ ମଧ୍ୟ ଘଟିଯାଏ, ଯାହାଦ୍ୱାରା ସଂସାରରେ ଏଭଳି କୌଣସି ଅଦ୍ୱିତୀୟ ଜିନିଷ ନାହିଁ ଯାହା ଆପଣଙ୍କୁ ପ୍ରାପ୍ତ ନ ହୋଇପାରେ। ଅତ୍ୟନ୍ତ ସୂକ୍ଷ୍ମ କ୍ରିୟା। ତେବେ ଏହାକୁ ଆପଣମାନଙ୍କର ଯେକୌଣସି ରବିବାର ହେଉ କିମ୍ବା ଗୁରୁବାର ହେଉ, ଶୁଦ୍ଧ ଚିତ୍ତ ହୋଇ ସ୍ନାନ ଶୌଚ ସାରିକିରି ଆପଣମାନେ ଏହାକୁ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆରମ୍ଭ କରିବା ଶ୍ରେୟସ୍କର ହେବ। ହୁଏତ ରବିବାର ଦିନଠାରୁ ଆପଣମାନେ ଏହି କ୍ରିୟାଟିକୁ କ୍ରମାଗତ ଭାବରେ କରିପାରନ୍ତି କିମ୍ବା ଗୁରୁବାର ଠାରୁ ଏହି କ୍ରିୟାଟିକୁ ଆପଣ କ୍ରମାଗତ ଭାବରେ କରିପାରନ୍ତି। ଆଦୌ ଏଥିରେ ଆପଣ ବିରତି ଲଗାଇବାର ନାହିଁ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତ ହେଉ କିମ୍ବା ଆପଣଙ୍କ ଦିନର ଯେକୌଣସି ଗୋଟିଏ ମୁହୂର୍ତ୍ତ, ଯେଭଳିକି ସନ୍ଧ୍ୟା ମୁହୂର୍ତ୍ତ, ସେ ସମୟରେ ହେଉ, ଆପଣ ଏହାକୁ ନିରବିଚ୍ଛିନ୍ନ ଭାବରେ କରନ୍ତୁ। କେତେ ସଂଖ୍ୟକ ଆପଣ ରମ୍ ଜପନ କରିପାରିବେ ନିଶ୍ୱାସ ନେଇ ଏବଂ ନିଶ୍ୱାସ ଛାଡ଼ିବା ଭିତରେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କର ନିଜର ବ୍ୟକ୍ତିଗତ ସ୍ଥିତି ଉପରେ ନିର୍ଭର କରେ। ଆପଣମାନେ ପ୍ରଥମେ ପ୍ରଥମେ ଅଳ୍ପ ଅଳ୍ପ ଅଭ୍ୟାସ କରନ୍ତୁ ଏବଂ କ୍ରମାଗତ ଭାବରେ ଆପଣ ଏଇ ଏକାକ୍ଷର ବୀଜ ମନ୍ତ୍ରର ଯେଉଁ ସମୟ ସୀମା ଆସ୍ତେ ଆସ୍ତେ ବଢ଼େଇବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଆହୁରି କିଛି ଅଲୌକିକତା ଘଟିବା ପାଇଁ ଲାଗିବ। ତେବେ ଯେଉଁମାନେ ଆଜମା ରୋଗୀ, ଶ୍ୱାସ ରୋଗୀ, ସେମାନେ ଏହାକୁ କରିବେ ନାହିଁ ଏବଂ ଯେଉଁମାନଙ୍କର ହୃଦୟ ରୋଗ ଅଛି, ହାର୍ଟ ଡିଜିଜ୍, ସେମାନେ ମଧ୍ୟ ଏହି କ୍ରିୟାଟିକୁ କରିବେ ନାହିଁ। ଏହାଦ୍ୱାରା ସେମାନଙ୍କର ରୋଗଟି ବଢ଼ିଯାଇପାରେ। ଯଦି ଏଇଭଳି କୌଣସି ଜଟିଳ ରୋଗୀ ଏହି କ୍ରିୟାଟି କରିବା ପାଇଁ ଚାହାନ୍ତି, ତେବେ ସେମାନଙ୍କର ନିଜର ଘରୋଇ ଡାକ୍ତରଙ୍କ ସହ ପରାମର୍ଶ କରିବେ। ସେମାନଙ୍କର ଅନୁମତି ମିଳିଲେ ସେମାନେ ଏହି କ୍ରିୟାଟିକୁ କରିବେ। ଏଥିସହ ଯଦି ଆପଣମାନେ ତ୍ରାଟକ କ୍ରିୟାଟିକୁ କରିପାରନ୍ତି, ଏହା ସହ ମିଶାଇକରି ଯଥେଷ୍ଟ ଉନ୍ନତି ଏ ଦିଗରେ ପରିଲକ୍ଷିତ ହେବ। ତେବେ ତ୍ରାଟକ କ୍ରିୟାଟିକୁ ଆପଣ ଏହା ସହ ଯୋଡ଼ି ପାରିଲେ ଅତ୍ୟନ୍ତ ଚମତ୍କାର ଫଳ ମିଳିବ। ତେବେ ଯଦି ଆପଣଙ୍କ ପାଖରେ ନିଜର ଗୁରୁ ଅଛନ୍ତି, ଗୁରୁଙ୍କର ପରାମର୍ଶ କ୍ରମେ ମଧ୍ୟ ଆପଣ ଏହି କ୍ରିୟାଟିକୁ ଆରମ୍ଭ କରିପାରନ୍ତି, ଯାହାଦ୍ୱାରା କି ସାଧନା ଭିତରେ ଆସୁଥିବା ସମସ୍ତ ବାଧାବିଘ୍ନ ଆପଣ ଗୁରୁଙ୍କର ପରାମର୍ଶ କ୍ରମେ ଗ୍ରହଣ କରିପାରିଲେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଅତ୍ୟନ୍ତ ସୁବିଧା ହେବ। ଏହି କ୍ରିୟାଟିକୁ ଏହି ଭିଡ଼ିଓ ଦେଖି ସାରିଲା ପରଠାରୁ କରନ୍ତୁ ଏବଂ ନିୟମିତ ଭାବରେ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟରେ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତ ଯେଉଁ ସମୟରେ ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରିଥିବେ କିମ୍ବା ସନ୍ଧ୍ୟା ସମୟରେ ଆପଣ ଯେଉଁ ସମୟରେ ଏହାକୁ କରିଥିବେ, ପ୍ରତ୍ୟେକ ଦିନ ସେହି ନିର୍ଦ୍ଦିଷ୍ଟ ସମୟକୁ ବଜାୟ ରଖନ୍ତୁ। ସମ୍ପୂର୍ଣ୍ଣ ଖାଲି ପେଟ ଭୋକ ଲାଗୁଥିଲା ବେଳେ ଏହି କ୍ରିୟାଟିକୁ ମଧ୍ୟ କରିବା ଅନୁଚିତ କିମ୍ବା ଖାଇସାରିଲା ପରେ ହଠାତ୍ ଆପଣ ଏହି କ୍ରିୟାଟିକୁ କରିବେନି। ଯେତେବେଳେ ଆପଣ ସିଦ୍ଧି ପ୍ରାପ୍ତ ହେବା ପାଇଁ ଯିବେ, ସେଥିପାଇଁ ଆପଣଙ୍କୁ ପ୍ରଥମତଃ ଲକ୍ଷଣ ମିଳିବ, ଆପଣଙ୍କର ଡାଇଜେସନର ପାୱାର ଆସ୍ତେ ଆସ୍ତେ ବଢ଼ିବା ପାଇଁ ଲାଗିବ, ଆପଣଙ୍କର ହଜମ ଶକ୍ତି ତ୍ୱରାନ୍ୱିତ ହେବ, ଆପଣ ଲିଭରଟି ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟ କରିବ, କାରଣ ଆପଣଙ୍କର ଅଗ୍ନିତତ୍ତ୍ୱଟି ସେହି ସମୟରେ ଅତ୍ୟନ୍ତ ବିକଶିତ ହୋଇଥାଏ। ଆପଣ ଯାହା ମଧ୍ୟ ଖାଇବେ ତାହା ତତ୍କାଳ ହଜମ ହୋଇଯିବ। ଆପଣଙ୍କ ଶରୀରରେ ଏକ ଅଦ୍ଭୁତ କାନ୍ତି ବୃଦ୍ଧି ପାଇବ, ଆପଣଙ୍କ ଶରୀରରେ ରକ୍ତର ପରିମାଣ ମଧ୍ୟ ବଢ଼ିବା ପାଇଁ ଲାଗିବ। ଇଏ ଆପଣଙ୍କୁ ସର୍ବାଙ୍ଗ ସୁନ୍ଦର କରିବ। ଶାରୀରିକ ସ୍ତରରେ ଏଭଳି ସୁସ୍ଥତା ଅନୁଭବ କରିବେ, ଆପଣଙ୍କର ମାନସିକ ଏକାଗ୍ରତାର ସ୍ତର ମଧ୍ୟ ବଢ଼ି ବଢ଼ି ଚାଲିବ, ଯାହାଦ୍ୱାରା କି ଏକ ଅଲୌକିକ ମାନବ ରୂପେ ଆପଣ ପରିଗଣିତ ହେବେ। ଲକ୍ଷ ଲୋକଙ୍କର ଭିଡ଼ ଭିତରେ ଆପଣଙ୍କର ଏକ ନିଆରାପଣ ବାରି ହୋଇପଡ଼ିବ।